କେନ୍ତା ରାସ୍ତା ଅଛି ଦେଖ ଭାଇ, ହେଲା। ଟିକେ ଯଦି ସ୍ଲିପ୍ ହେଲା ବୋଲେ ଜୀବନ ଯିବା, ବୁଝିଲ। ବାକି ଆଜ ତକ୍ କିଏ ତାର ମାନେ ଉପରୁ ନାଇଁ ପଡ଼ବାର୍ ତାହେଲେ ବୋଲ ତ ସମସ୍ତେ ତାର ମାନେ ସେଇ ସଲାମତ ଚଘସନ୍, ସେଇ ସଲାମତ ଉତରିସନ୍। ଯେତେ ଉପରକେ ଚଘତେ ଯାଉଛୁ ହୋ, ସେତେ ଭିଡ଼ ହେତେ ଯାଉଛେ। ଆଉ ଅଲମୋଷ୍ଟ ଆମେ ପହଞ୍ଚି ଗଲୁନ ବୋଲ ତ। ଆଉ ଟିକେ ଗଲେ ତାର ମାନେ ଯେନ୍ ଜାଗାରେ ଆମର ମହାପ୍ରଭୁ ପୂଜା ପାଏସନ୍, ସେ ଜାଗାକେ ପହଞ୍ଚି ଯିମା, ବୁଝିଲ କେ। ଆଉ ଇ ଜାଗାରେ କେତେ ଭିଡ଼ ଅଛନ୍ ଦେଖ, ଆଉ କେନ୍ତି ପରିଶ୍ରମ କରି ଚଘୁଛନ୍ ଯେ। So hello everyone, most welcome back to my another new vlog video. ତ ଗାଇସ୍, କେନ୍ତା ଅଛ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ। ଆଉ ମୁଇଁ ଭଲ ଅଛେ। ତ ଆମର 365 ଡେ ବ୍ଲଗିଂ ଚ୍ୟାନେଲର 62 ନମ୍ବର ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ କାଣା କହିଲେ ଅଛେ, ଆଜି ତାର ମାନେ ସକାଳୁ ସକାଳୁ ହୋ, ମାନେ ବହୁତ ହଇରାଣ ହେବାକେ ପଡ଼ଲାନ। ମାନେ 10 ବଜେ ତ କ୍ୟାମ୍ପିଂ କରି ପଲେଇ ଆସିଲି ଘରକେ ବୋଲ ତ। ବାକି ଘରୁ ତାର ମାନେ ମାକେ ଭଲ୍ ନାଇଁ ଲାଗୁथे, ଜ୍ୱର ନଥିଲା, ତ ମେଡିକାଲକେ ଗଲି। ମେଡିକାଲନୁ ତାର ମାନେ ଘରକେ ଫିରୁନ୍ ଫିରୁନ୍ ଫେର୍ 12 ବାଜିଗଲା। ଆଉ ଇହାଦେ ତାର ମାନେ ସଡ଼ନ୍ ରେଡ଼ି ହେଇକରି ତାର ମାନେ ଆମେ ଯାଉଛୁ ମାନେ ବରଗଡ଼କେ, ବରଗଡ଼ ହୋ ଆମର ପପଙ୍ଗା ଯାତ୍ରା, ପପଙ୍ଗା ଯାତ୍ରା ଦେଖବାର୍ ଲାଗି। ଆଉ ଆଜି ହଉଛେ ପପଙ୍ଗା ଯାତ୍ରାର 2 ନମ୍ବର ଦିନ ବୋଲ ତ। ଆଉ ଆଜି ଯଦି ନାଇଁ ଗଲେ ତାର ମାନେ ମଜା ନାଇନ, କାଏଁ ବୋଇଲେ ଫେର୍ ପାହାଡ଼ ଚଢ଼ବାର୍ ହେସି। ଆଉ ଆମେ ତ ଇହାଦେ ଭାଇ 12 ବଜେ ଯାଉଛୁ, ବାକି ସେନକେ ପହଞ୍ଚୁନ୍ ପହଞ୍ଚୁନ୍ ଘଣ୍ଟେ 1.5 ଘଣ୍ଟା କି 2 ଘଣ୍ଟା ଲାଗି ଯାଇପାରେ ବୋଲ ତ। ଆଉ ପାହାଡ଼କେ ଚଘି ପାରମୁ କି ନାଇଁ ତ କହି ନାଇଁ ପାରେ, ବାକି ଏତ୍କି ଜାନି ତ ଆଜି ବହୁତ ସାରା କ୍ୟୁଟ୍ ଗାର୍ଲ ରିଆକ୍ସନ୍ ହେବା ଆଉ ବହୁତ ସାରା ମଜାମସ୍ତି କରମୁ। ଆଉ ଦେଖ ମୋର୍ ସାଙ୍ଗେ କିଏ କିଏ ଯାଉଛନ୍ ଯେ ଆମର।
ହାଏ।
କେନା କହୁ ନା?
ଶ୍ୟାମ।
ଶ୍ୟାମ ସୁନ୍ଦର, ଆମର ପିଣ୍ଟୁ ଭାଇ। ଆଉ ଗୋଟେ ଜିନିଷ ଦେଖ ନ, ସମସ୍ତଙ୍କର ସେମ୍ ସେମ୍ ଚଷମା, ହିରୋ ମାନେ, ବୁଝିଲ କେଁ? ଇମାନଙ୍କର ସାଙ୍ଗେ ଗଲେ ଆର୍ ମତେ ମୁଇଁ ଟିକେ ବି ଚାନ୍ସ ନାଇଁ ପାରେ ଭାଇ, ସବୁ ଜାଗାରେ ଇମାନେ ଏକା ରିଜର୍ଭ କରିଦେସନ୍। ତ ଜଲ୍ଦି ଜଲ୍ଦି ଯାଏସୁଁ ହୋ, ଖରା ହେଲାନ ବହୁତ। ତ ହଁ ଭାଇ, ଆଜିର ବ୍ଲଗ୍ଟା extraordinary, super fantastic, mind blowing ହେବାର୍ ଯାଉଛି। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେ ବି ଚ୍ୟାନେଲ୍କେ ପହଲା କରି ଯାଇଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଗାଇସ୍, ଫାଇନାଲି ଆମେ ପପଙ୍ଗା ପାହାଡ଼କେ ପହଞ୍ଚି ଗଲୁ ବୋଲ ତ। ଆଉ ଯେନ୍ ଲେଭେଲରେ ଖରା କରୁଛେ ଯେ ଭାଇ, ଆକ୍ଚୁଆଲି ରିଏଲରେ ଯେ ତାର ମାନେ ଯାତ୍ରା ଦେଖୁ ହେଇଥିବା, ସେ ଏକା ଯାତ୍ରା ଦେଖି ଆଇବା, ନାହେଲେ ବାକି ଲୋକ୍ ନାଇଁ ଆସନ୍ ଭାଇ। ଆଉ ଦେଖବା ଗଲେ ମାନେ ଗଲା ବର୍ଷ ଅପେକ୍ଷା ବୋଲ ତ ଇ ବର୍ଷ ଟିକେ କମ୍ ଭିଡ଼ ଅଛନ୍, ବୁଝିଲ କେଁ? ଗଲା ବର୍ଷ ବହୁତ ଧୁରିଆରୁ ମାନେ ଏନ୍ତା ବାଇକ୍ ପାର୍କ କରାହେଇଥିଲା, ହେଲା, ଇଥର ଟିକେ କମ୍ ଭିଡ଼ ଅଛନ୍ ଏନ୍ତା ଲାଗୁଛେ, କି ପରେ ଭିଡ଼ ହେବେ ଯେ କି ଜାନେ। ମାନେ 12-1 ବାଜିଗଲାନ ହୋ, ଏତେବେଲେ ଯଦି ଭିଡ଼ ନାଇଁ ହେବେ, ଆର୍ କେତେବେଲେ ଭିଡ଼ ହେବେ କହ? ତ ଯାଉଁ ଆଗକେ ଦେଖମା କାଣା କାଣା ହଉଛେ ଯେ। ଆଉ ଯେନ୍ ମାନେ ଆଗରୁ ଆମର ପପଙ୍ଗା ଯାତ୍ରା ଦେଖିଛ ତ ବହୁତ ବଢ଼ିଆ କଥା, ଆଉ ଥରେ ଦେଖବାକେ ମିଲିଯିବା। ଆଉ ଯେନ୍ ମାନେ ଆଜି ତକ୍ ତାର ମାନେ ପପଙ୍ଗା ଯାତ୍ରା ନାଇଁ ଦେଖବାର୍ ତେଲ୍, ସ୍ପେଶାଲି ଆଜିର ବ୍ଲଗ୍ଟା ତାଙ୍କର୍ ଲାଗି। ଆଉ କାଣା କାଣା ହଉଛେ ଚାଲ ଦେଖମା ଆଉ। ତ ଗାଇସ୍, ଜାନୁଥିବ, ଇହାଦେ ୟୁଟ୍ୟୁବରେ, ଇନଷ୍ଟାରେ ହୋ, ସବୁଆଡ଼େ ଖାଲି ଗିଭ୍ ଆୱେ ମାନେ ଚାଲିଛେ, ହେଲା, ବହୁତ ଲୋକ ବହୁତ ପ୍ରକାର ଗିଭ୍ ଆୱେ ମାନେ ଦଉଛନ୍। ତ ଆଜିକା ତାର ମାନେ ଆଜିର ଭ୍ଲଗ୍ରେ ହୋ, ଆମେ ବି କିଛି ତାର ମାନେ ଗିଭ୍ ଆୱେ ଟାଇପ୍ର କର୍ମା। ଆଉ ଯେନ୍ସି ବି ମୋର ଭ୍ୟୁଅର ତାର ମାନେ ଯେନ୍ ମାନେ କି ମୋର୍ ଭିଡ଼ିଓ ଦେଖସନ୍ କି ମୋର୍ ଚ୍ୟାନେଲ୍ର ନାଁ କହି ପକାବେ ବୋଲ ତ, ତାହାଙ୍କୁ କିଛି ନା କିଛି ତାର ମାନେ ସିଓର କିଣିଦେମି, ହେଲା। ବେଶୀ କିଛି କିଣିଦେଲେ କମ୍ ସେ କମ୍ ଆଇସ୍କ୍ରିମ୍ ଗୁଟେ ହେଲେ କିଣିଦେମି। ତ ଚାଲ, ମତେ କିଏ କିଏ ଆଜି ତାର ମାନେ ଆମର ପପଙ୍ଗା ପାହାଡ଼ ଯାତ୍ରାରେ ଚିହ୍ନି ପାରୁଛନ୍ ଆଜି ଦେଖମା। ଆଉ ଯଦି ଚିହ୍ନି ପାରୁଛନ୍ ତ ବହୁତ ବଢ଼ିଆ କଥା ଭାଇ, ଖୁସ୍ ଲାଗ୍ବା। ଆଉ ନାଇଁ ଚିହ୍ନି ପାରୁଛନ୍ ତ ପଇସା ବଞ୍ଚଲା ଆଉ। କାଁ ବୋଲୁଛ? ତ ଏବେ ଜୋରସୋରରେ ଚାଲିଛେ ତାର ମାନେ ଖିରି ଖୁଆରେ ଭାଇ, ହେଲା। ଯାହାକେ ଦେଖବ ସମସ୍ତେ ଖାଲି ଖିରି ଖାଉଛନ୍। ତ ଚାଲ ଆମେ ବି ଟିକେ ଖାଇଦେମା ଆଉ। ଖିରି ଖାଇ, କେତେ ଖିରି ଖାଇବ ରେ? ଆଭେଲେବୁଲ୍ ପୁରା ଗଦା ହେଇଛେ, ଯାହା ଖିରି ଖାଇବ ହେଲା। ଭାଇ, ଗରମ ଲାଗୁଛେ ବୋଲ ତ, ଆଉ ଥଣ୍ଡା ଲାଗ୍ବା କେଁ ହୋ? ତ ଗାଇସ୍, ଇଥର ଖାଇବାର ସାମାନ କମ୍ ଆଉ ପିଇବାର ସାମାନ ବେଶୀ ଆସୁଛେ ଯୋଉ ଆମର ପପଙ୍ଗା ପାହାଡ଼କେ, ବୁଝିଲ କି ନି? ଖାଲି ପିଇ ପିଇ ଅଥା ହେଇଗଲୁନ। ପହଲା ତ ଖିରି ପିଇଲୁ, ତାପରେ ପାନି ପାଉଚ୍ ପିଇଲୁ, ତାପରେ ଆଉ ବହୁତ ଜିନିଷ ଅଛି ହେଲା। ତ ଆଜ୍ଞା ପାହାଡ଼ ଉପରକେ ଚଢ଼ମୁ ବୋଲି ହୋ, ମାନେ ଏଇଟା 2 ଲିଟର ପାନି ବୋତଲ ଧରିଛୁ। ମାନେ ମୁଇଁ ତ କହୁଥିଲି ମାନେ ପୁରା 4-5 ଲିଟର ଧରମୁ କେଁ ବୋଲିକରି ବୋଲ ତ, 2 ଲିଟରିଆଟା ଚାରିଟା ଧରମୁ କେଁ ବୋଲିକରି, ଭାଇମାନେ ନାଇଁ ବୋଲୁଛନ୍। ତ ଏତ୍କି ଧରିଥାଉଁ, ଆର୍ ପାନି ପାଉଚ୍ ତ ଫ୍ରିରେ ମିଲୁଛେ, ପାନି ପାଉଚ୍ ଫ୍ରିରେ ମିଲୁଛେ ବୋଲେ ଗୁଡ଼ା ଧରିଦେମା ହେଲା।
ଗୁଟେ ପାହାଡ଼ ଚଢ଼ି ସାରିଲୁ ବୋଲ ତ, ଆଉ ଏନ୍ତା ବଡ଼ ବଡ଼ ପାହାଡ଼ ତାର୍ ମାନେ ଆଉ ଦୁଇଟା ତିନିଟା ଚଢ଼ବାକେ ପଡ଼ବା ହେଲା। ତାପରେ ଯାଇକିରି ଆମର ପପଙ୍ଗା ପାହାଡ଼ ପୁରା ଟପ୍କେ ପହଞ୍ଚିମୁ। ଆଉ ଖାଲି ତାର୍ ମାନେ ଜଷ୍ଟ ଆମର ପାଉଁଚ ରାସ୍ତା ଯେନ୍ଟା, ଖାଲି ହେତ୍କି ଚଢ଼ିଯୁ। ତ ଯାଏସୁଁ। ଏତେ ଲୋକ ଏକା ଅଧା ଲାଗିଗଲାନ, ମାନେ ଉପରକେ ଚଢ଼ଲେ କେନ୍ତା ଲାଗବେ କିଏ ଜାନେ। ମୋର୍ ଭାଇମାନେ ପୁରା ବିନ୍ଦାସ ଭାବେ ଚଘୁଛନ୍ ହେଲା। ଆର୍ ମତେ ପାଏନ୍ ପାଉଚ୍ ଧରେଇ ଦେଇଛନ୍ ନା ହୋ। ପାଏନ୍ ପାଉଚ୍ ତାର୍ ମାନେ 12-15ଟା ଅଛେ, ଆଉ 2 ଲିଟର ପାଏନ୍ ବୋତଲ ଅଛେ ହେଲା। ବାକି ଯେନ୍ତା ସେନ୍ତା ଆଜି ପହଞ୍ଚିମୁ ମାନେ ପହଞ୍ଚିମୁ ହେଲା, ସିଓର ପହଞ୍ଚିମୁ ହେଲା, ବାଧ୍ୟ ତାର୍ ମାନେ ଆଜି ଟପ୍କେ ଯିମୁ ହିଁ ଯିମୁ ପୁରା, ଜାଣା ବି ହେଇଯାଉ ହେଲା, ଚାହେ ରାତ ବି ହେଇଯାଉ, ଚାହେ ପାରୁଥିବ, ଆମର ଗୁଟେ ପାହାଡ଼ ଚଢ଼ଲା ପରେ ମାନେ କିଛି ଏନ୍ତା ନଜାରା ଅଛେ, ମାନେ ମ୍ୟାକ୍ସିମମ୍ ଲୋକ୍ ଇ ଜାଗାକେ ଦେଖବାର୍ ଲାଗି ଆସନ୍ ବୋଲ ତ ପାହାଡ଼ ଚଢ଼ି କରି, ଯେ କାଏଁ ଯେ ବୋଲେ ମାନେ ସିଢ଼ି ଅଛେ, ସିଢ଼ିରେ ଚଘିକରି ଆରାମସେ ଆସି ହେସି, ବୁଝିଲ ନି? ମାନେ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ବାକି ଦେଖ, ବହୁତ ଲୋକ୍ ଇ ଜାଗାରେ ତାର୍ ମାନେ ଇ ମନ୍ଦିରଟାକେ ଦେଖବାର୍ ଲାଗି ଆସିଛନ୍ ବୋଲ ତ। ବାକି ଇନୁ ଏକା ବହୁତ ଲୋକ୍ ଫିରି ଯାଏସନ୍, ମ୍ୟାକ୍ସିମମ୍ ଲୋକ୍ ଇନୁ ଫିରି ଯାଏସନ୍, ଆଉ ବହୁତ କମ୍ ଲୋକ୍ ଥିସନ୍ ଯେନ୍ ମାନେ କି ପୁରା ଟପ୍କେ ଚଢ଼ସନ୍। ଆଉ କେନ୍ତା ଭୟଙ୍କର କୁଆଁ ଗୁଟେ ଅଛେ ଦେଖ। ଆଉ ଏଇଟା ହଉଛେ ସେ ମନ୍ଦିର ଭାଇ।
ହାଏ, ଏତେ ଲେଟ୍ କେନ୍ତା ଆସଲ ଲୋକମାନେ?
ତ ଦେଖ କିଏ ଅଛି ଯେ ମୋର୍ ପାଖେ।
ମୁଇଁ ଅଛେ, ମୋର୍ ନାଁ ମଧୁ। ତମର ମାମୁଁ ଗାଁ ପାସେ ଯାତ୍ରା ଆସି, ମୁଇଁ ସବୁ ବର୍ଷ ଆସି ସାନ ବେଲୁ ନା।
ବାକି କେବେ ଉପରକେ ନାଇଁ ଚଢ଼ବାର୍ ତାହେଲେ ହେଲା।
ଏ ଚଘି ଯା ଗଲା।
ବାକି କେବେ ଉପରକେ ନାଇଁ ଚଢ଼ବାର୍ ତାହେଲେ ହେଲା। ମାନେ ଇନୁ ଏକା ମାନେ ତଲକେ ପଲେଇ ଆସି। ଆମର ହିରୋଇନ, ବୁଝିଲ? ସୋ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛେ ସେଇ ଗୁମ୍ଫା, ଯେନ୍ ଗୁମ୍ଫାରେ ଆମର ବୀର ସୁରେନ୍ଦ୍ର ସାଏ ମାନେ ରହିକରି ମାନେ ଇଂରେଜ ମାନଙ୍କୁ ମାରୁଥିଲେ ହେଲା। ମାନେ ଏନ୍ତା ଜାଗାରେ ଅଛେ ଭାଇ, ଇଂରେଜ ମାନେ କାଣା ତାଙ୍କର ବୁଆ ମାନେ ଆସଲେ ବି ନାଇଁ ଏତ୍କି ଉପରକେ ଚଢ଼ିକରି ଆମର ବୀର ସୁରେନ୍ଦ୍ର ସାଏକୁ ଖୋଜି ନାଇଁ ପାରନ୍, ବୁଝିଲ କି ନି? ବାକି କାଣା ହେଇଛେ କଥାଟା ବୋଇଲେ ତାହାକୁ ତାଙ୍କର ମିତ ଯିଏକି ଧରି ନେଇଥିଲେ, ବୁଝିଲ କି ନି? ନାଇଁ ତ ତାଙ୍କର ବୁଆ ମାନେ ଆଇଥିଲେ ବି ଖୋଜି ନାଇଁ ପାରିଥିଲେ ଭାଇ, ହେଲା। ଆମେ ଚଘିଛୁ, ଏତ୍କି ଉପରକେ ଆସିଛୁ ଯେ ଆମେ ଜାନିଛୁ କେତେ ଦୁଃଖ ଯେ ତାର ମାନେ, ବୁଝିଲ କି ନି? ଏତ୍କି ପାହାଡ଼ ଉପରେ ଯଦି ଗୁମ୍ଫାରେ ଯଦି କିଏ ଲୁକବା ଭାଇ, କିଏ କେନ୍ତି ଖୋଜବା କହ? ତ ଦେଖ, ଏଇ ଭିତରେ ମାନେ ଭିତରେ ଅଛନ୍ ପୁରା। ତ ଏଇଟା ସେ ଗୁମ୍ଫା, ଆଉ ତାର ଉପରେ ଭାଇମାନେ ଅଛନ୍। ପିଲାମାନେ ଇହାଦେ ଚଘି ଦେଖ, ସେ ଜାଗାରେ ଲାଇଟ୍ ମାନେ ବି ପଡୁଛେ। ଆଉ ଭାଇ, ମତେ ଡର ଲାଗୁଛେ ଭିତରକେ ଯିବାର ଲାଗି। ବାକି ଆମେ ଫାଷ୍ଟ ଉପରକେ ପଲେଇ ଆସୁ ବୋଲ ତ, ତାପରେ ଆଇଲା ବେଳକେ ଯଦି ଭିତରକେ ଯିବା ବୋଲେ ଯିମୁ। ତ ଗାଇସ୍, ଦେଖ ମୋର୍ ଭାଇ ଟ୍ରେଣ୍ଡିଂ ହେୟାର ଷ୍ଟାଇଲ୍। ଭାଇ, ହାଇ ଟିକେ କରିଦିଅ। କେନ ତମର ନାଁ?
କୁଶ।
କେତେ ଟଙ୍କା ସାରିଲ ହେୟାର ଷ୍ଟାଇଲ୍ କରି?
100।
100 ଟଙ୍କା, 100 ଟଙ୍କା ହେଇଗଲା। ଭାଇ, ବହୁତ ବଢ଼ିଆ ଅଛି ବୋଲ ତ। ଭାଇ, କେନ୍ ଗାଁ ତୁମେ?
ଚିଚିଡ଼ା।
ଚିଞ୍ଚିଡ଼ାର? ଏକ ନମ୍ବର ଭାଇ, ଏକ ନମ୍ବର।
ତ ଗାଇସ୍, ଅଲମୋଷ୍ଟ ପହଞ୍ଚି ଗଲୁନ ବୋଲ ତ, ମାନେ ପୁରା 80% ପାଖାପାଖି ହେଲା, ଆଉ 20% ଖାଲି ଚଢ଼ବାର୍ ବାକି ଅଛେ। ଆଉ ନଜାରା ଦେଖ ଭାଇ, ପୁରା ଫୁଲ୍ ଭୟଙ୍କର ହେଲା ପୁରା। ମାନେ ଯିଏ ଆକ୍ଚୁଆଲି ମେହନତ କରି ଚଘି ପାରବା, ସେ ଏକା ଏନ୍ତା ନଜାରା ଦେଖି ପାରବା ଭାଇ। ଆଉ ଲେଡ଼ିଜ୍ ମାନେ ଯେନ୍ ନାଇଁ ଆସୁଛନ୍ କେ, ସେମାନେ ତ ଭାଇ ପାପା କି ପରି ବିଲକୁଲ ବି ନାଇଁ ହେତାନ୍, ପୁରା ପାପା କି ସେରନି ଏକା ହେଇଥିବେ। ହେଥିଲାଗି ତାର ମାନେ ଏତ୍କି ଏତ୍କି ଉପରକେ ଚଘୁଛନ୍। ମାନେ ପୁରା ଓଲ୍ଡ ଏଜ୍ ବୁଢ଼ୀ ମାନେ ବୋଲ ତ, ମାନେ 60-70 ବର୍ଷର ବୁଢ଼ୀ ମାନେ ବି ଚଘୁଛନ୍, ବୁଝିଲ? ତମକୁ ଦେଖାମି। ଆଉ ଛୋଟ ଛୋଟ ଛୁଆମାନେ ବି ପୁରା ଚଘି ପକଉଛନ୍ ହେଲା, ମାନେ 7 ବର୍ଷ, 8 ବର୍ଷ, 7 ବର୍ଷ ନାଇଁ, ମାନେ ହେନ୍ତା 10-12 ବର୍ଷର ଛୁଆମାନେ ବି ଚଘି ପକଉଛନ୍, ବୁଝିଲ?
ଭାଇ।
ଆଉ ଭ୍ୟୁ କେନ୍ତା ଅଛି ଦେଖ, ବହୁତ ଭୟଙ୍କର, ବହୁତ ବଢ଼ିଆ ଅଛି। ଆଉ ସେଟା ସେ ମନ୍ଦିର ହେଲା, ସେଟା ସେ ମନ୍ଦିର, ଆଉ ସେଟା ହଉଛି ସେ ବନ୍ଧ। ତ ଚାଲ, ଆଉ ଟିକେ ଉପରକେ ଯିମା ଚାଲ। ଆଉ ଉପରେ ଆଉ ବଢ଼ିଆ ବଢ଼ିଆ ନଜାରା ମାନେ ଅଛେ, ଆଉ ବଢ଼ିଆ ବଢ଼ିଆ ନଜାରା ଦେଖବାକେ ମିଳିଯିବା। ସୋ ଗାଇସ୍, ଆଜି ତାର ମାନେ ଆମର ପପଙ୍ଗା ପାହାଡ଼ରେ ହୋ କିଛି ନୂଆ ଏକ୍ସପେରିମେଣ୍ଟ କରମୁ, ବୁଝିଲ କେଁ? ଯେନ୍ତା କି ତାର ମାନେ ଆଜି ତ କିଏ ୟୁଟ୍ୟୁବରେ ନାଇଁ କରବାର ହେଲା, କାଣା ଜାଣିଛ ସେଟା? ତ ଆଜିକା ତାର ମାନେ ଆମେ ଯେନ୍ ଚାରିଟା ଭାଇ ଆସିଛୁ ଉପରକେ, ତ ସମସ୍ତେ ଗୁଟେ ସାଙ୍ଗେ ଇହାଦେ ଇ ଉପରୁ ତଲକେ ଜମ୍ପ କରମୁ ହେଲା, ଆଉ ଦେଖମା ବଚମୁ କାଏଁ। ଯଦି ବଚମୁ ତ ଭଲ କଥା, ନହେଲେ RIP ଲେଖିଦେବ। ତ ଚାଲ, 1, 2, 3 ଷ୍ଟାର୍ଟ। ଆସ, ବାକି ଆସ।
ତମେ ଆଗ।
ଆସ। ମୁଇଁ ଆଗ ନାଇଁ, ଏକେ ସାଙ୍ଗେ ଡେଗମା ଭାଇ, ଏନ୍ତା ଚିଟିଂ କଲା ନା।
ଠିଆ ହୁଅ, ଠିଆ ହୁଅ।
ଆସ, ଆସ, ଲାଇନ୍ ଆସ। ତ ଚାରି ଜଣ ଗୁଟେ ସାଙ୍ଗେ ଡେଗମୁ ହେଲା। ଯଦି ବଞ୍ଚିଗଲୁ ତ ଭଲ କଥା ଭାଇ, ଯଦି ମରିଗଲୁ ବୋଲେ କମେଣ୍ଟରେ ଲେଖିଦେବ ଆଉ।
ଘରକେ ଫୋନ କରି ଦଉଛେ।
ନା ବୋଲା। ଆଉ ଗୋଟେ କଥା କହେମି, ଆଉ ଗୋଟେ କଥା ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ଆମେ ଯେନ୍ ଚାରି ଜଣ ଆସିଛୁ, ସମସ୍ତେ ଗୁଟେ ଗୁଟେ ବୋଲି ହିରୋ ରେ ଭାଇ। ଆମର ଘରର ଯେନ୍ ଚାରି ଜଣ ଆସିଛୁ, ସମସ୍ତେ ଗୁଟେ ଗୁଟେ ବୋଲି ହିରୋ ହେଲା। ସୋ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛି ଆମର ପପଙ୍ଗା ପାହାଡ଼ର ସେ ମାନେ କୁଆଁ, ଯେନ୍ କୁଆଁରେ କି ସବୁବେଲେ ମାନେ ପାଏନ୍ ଥିସି, ବୁଝିଲ କେଁ? ତୁମେ ଯେତେବେଲେ ବି ଆସ, ପାଏନ୍ ଥିସି। ବାକି କିଏ ଅଇଁଠା ନାଇଁ କରବାର କଥା, ଅଇଁଠା କଲେ ଶୁଖି ଯାସି ବୋଲି କହୁଛନ୍ ଏନେ ଯେତିକି ଜଣ ଆଜ୍ଞା ମାନେ ବି ଅଛନ୍। ବାକି ମାନେ ଏତ୍କି ବଡ଼ ପାହାଡ଼, ତାର ମାନେ ଗୋଟେ ପଥର ଉପରେ ହେଲା, ଯେନ୍ଟା କି ଦେଖବ ବୋଲେ ମାନେ ଫିର୍ ବି ଆମେ ପୁରା ବହୁତ ଉପରକେ ପଲେଇ ଆସିଛୁ। ଦେଖ, ତଲେ ସେ ମନ୍ଦିର କେତେ ଛୋଟ ଛୋଟ ଦିଶୁଛେ ଆର୍ ଲୋକ ବାକି କେତେ ଛୋଟ ଛୋଟ ଦିଶୁଛେ ଦେଖ। ବାକି ତାର ବାବଜୁଦ ବି ଉପରେ ତାର ମାନେ କେତେ ପାଏନ୍ ଅଛେ ଦେଖ ହେଲା। ଆଉ ଇ ବର୍ଷ ତ ଇ ଜାଗାରେ ବେଶୀ ପାଏନ୍ ଅଛେ, ଗଲା ବର୍ଷ ବହୁତ କମ୍ ପାଏନ୍ ଥିଲା। ତ ଦେଖ, ପାଏନ୍ ମାନେ ବି ଛିନୁଛନ୍ ଏଟା ପିଇବାର୍ ଲାଗି ସେ ଭାଇମାନେ ଏଟା ହେଲା। ସବୁବେଲେ ଇ ଜାଗାରେ ସବୁବେଲେ ପାଏନ୍ ଥିସି ଭାଇ। ତ ଚାଲ, ଆଉ ଉପରେ ଉପରେ କାଣା ଦେଖବାକେ ମିଲୁଛେ ଦେଖ।
ବାବା, କେନ ଅଛୁ? ଦେଖାମି ସେ କାରଟା ଦେଖାମି।
ଭାଇ, ଇଆଡ଼େ କେନ୍ ତାଲ ଗଛ ଅଛି କେଁ? ତ ଗାଇସ୍, ଯେତେ ଉପରକେ ଚଘତେଲ୍ ଯାଉଛୁ ହୋ, ସେତେ ଭିଡ଼ ହେତେ ଯାଉଛେ। ଆଉ ଅଲମୋଷ୍ଟ ଆମେ ପହଞ୍ଚି ଗଲୁନ ବୋଲ ତ। ଆଉ ଟିକେ ଗଲେ ତାର ମାନେ ଯେନ୍ ଜାଗାରେ ଆମର ମହାପ୍ରଭୁ ପୂଜା ପାଏସନ୍, ସେ ଜାଗାକେ ପହଞ୍ଚି ଯିମା, ବୁଝିଲ କେଁ? ଆଉ ଇ ଜାଗାରେ କେତେ ଭିଡ଼ ଅଛନ୍ ଦେଖ, ଆଉ କେନ୍ତି ପରିଶ୍ରମ କରି ଚଘୁଛନ୍ ଯେ।
ମାମା ଠାକୁର।
ଟିକେ ମତେ ଯାଇ ଦିଅ ତ। ସୋ ଗାଇସ୍, ଫାଇନାଲି ଆମେ ଆମର ପପଙ୍ଗା ପାହାଡ଼ର ପୁରା ଟପ୍କେ ପହଞ୍ଚି ଯାଇଛୁ। ଆଉ ଯେନ୍ ଜାଗାରେ କି ଆମର ବୁଢ଼ା ରଜା ମହାପ୍ରଭୁ ପୂଜା ପାଏସନ୍। ଆଉ ଦେଖିପାରୁଥିବ, ପୁରା ଏଇଟା ହଉଛେ ତାର ମାନେ ଆମର ପପଙ୍ଗା ପାହାଡ଼ର ଟପ୍। ଆଉ ବହୁତ ପରିଶ୍ରମ ଲାଗଲା ଭାଇ ଇ ଜାଗାକେ ପହଞ୍ଚିବାର ଲାଗି। ମାନେ ମୁଇଁ ଭାବୁଥିଲି ମୁଇଁ ଇଥର ଚଘି ନାଇଁ ପାରେ ନଗା ବୋଲି, ଗଲା ଥର ଆସିଥିଲି ବୋଲ ତ, ବାକି ଇ ଜାଗାକେ ଆସି ନାଇଁ ପାରି। ବାକି ଇଥର ଯେନ୍ତା ସେନ୍ତା କରି ହଉ ଚଘମି ବୋଲି ଭାବଲି ବୋଲ ତ। ବାକି ଯେତେବେଳେ ପାଉଁଛ ନାଇଁ ଚଢ଼ି ସାରିଲି, ବହୁତ ମାନେ ଏଇଟା ଅଥା ଲାଗଲା, ଆଉ ନାଇଁ ଚଘମି ବୋଲି ଭାବଲି। ଫେର୍ କେନ୍ତା ଗୋଟେ ମାଇଣ୍ଡରେ ଆସିଲା ଯେ କିଏ ଜାନେ ବୋଲ ତ, ଯେନ୍ତି ବି ହଉ, ଯେନ୍ସି ବି ହାଲତରେ ବି ଚଘମି ବୋଲି ଭାବଲି, ଆଉ ଚଘି ଆଇଲି। ଆଉ ଆମେ ପୁରା ଚାରି ଭାଇ ଯେନ୍ ଚାରି ଜଣ ଏକା ଆସିଥିଲୁ, ସମସ୍ତେ ଏକା ପହଞ୍ଚି ଯାଇଛୁ ଉପରକେ। ବହୁତ ଲୋକ ଆସୁଛନ୍ ଭାଇ, ଦର୍ଶନ କରି ଯାଉଛନ୍ ମହାପ୍ରଭୁଙ୍କର। ତ ଗାଇସ୍, ଆମେ ତ ଭଗବାନଙ୍କର ଦର୍ଶନ ବି ସାରିଦେଲୁ, ଆଉ ମାନେ ଏବେ ତଲକେ ଉତରିବାର ଟାଇମ୍। ତ ଚାଲ, ଆଜି ତାର ମାନେ ଚାରି ପାଞ୍ଚ ଜଣଙ୍କର ଇଣ୍ଟରଭ୍ୟୁ ନେମା ଯେ ତାର ମାନେ ଆମର ପାହାଡ଼ ଉପରକେ ଚଘି କରି କେନ୍ତା ଲାଗୁଛେ ଯେ। ମାନେ କେନ୍ ଗାଁନୁ ଆଇଥିଲ ଗୋ ତୁମେ?
ଆମେ ଭଟଗାଁନୁ ଆଇଥିଲୁ।
ମାନେ କେନ୍ ଗାଁ ପାଖେ ଅଛି ଭଟଗାଁ?
ଭଟଗାଁ, ବରପାଲି ଭଟଗାଁ।
ବରପାଲି ନାଇଁ କି? ତ ତୁମେ ଖାଲି ଆମର ଏଇ ପପଙ୍ଗା ପାହାଡ଼ ଯାତ୍ରା ଦେଖବାର୍ ଲାଗି ଆସିଥିଲ କି ଅଲଗା କେନ୍ ଥିଲେ ଆସିଥିଲ?
ନାଇଁ, ଏ ପପଙ୍ଗା ଯାତ୍ରା।
ଯାତ୍ରା ଦେଖବାର୍ ଲାଗି। ଆଗରୁ କେବେ ଆସିଥିଲ କି ଏଇଟା ପହଲା ଟାଇମ୍?
ନାଇଁ, ଏଇଟା ପହଲା ଆଇଛୁ।
ଫାର୍ଷ୍ଟ ଟାଇମ୍ ନାଇଁ କି? ମାନେ ଆମର ପାହାଡ଼ ଉପରକେ ଚଘିରି କେନ୍ତା ଲାଗୁଛେ ଗୋ ତୁମକୁ?
ବନେ ଲାଗୁଛେ ଗୋ।
ଖୁସ୍ ଲାଗୁଛେ?
ହଁ, ଖୁସ୍।
ମାନେ କେତେ ମେହନତରେ ଚଘଲ ଟିକେ କହିଦିଅ ତ।
ପୁରା ବହୁତ ମେହନତ ଚଲନୁ ପୁଣି ଖୁସ୍ ଲାଗଲା।
ଦେଖ ତ, ମାନେ ଆମର ଜୁଆନ ପିଲାମାନେ ବଲ, ଜୁଆନ ପିଲାମାନେ ଚଘି ନାଇଁ ପାରବାର, ଅଧାନୁ ମାନେ ଅଥା ହେଇକରି ପଲେଇ ଯାଉଛନ୍ ବଲ, ହେଲା। ମାନେ ତୁମେ ଫିର୍ ବି ମାନେ ହେତ୍କି ଦୁରିଆନୁ ଆସିଛ, ତୁମର ଗୋଟେ ତାର ମାନେ ହେତ୍କି ଦୁରିଆନୁ ମାନେ ପାହାଡ଼କେ ଯାଇକରି ମାନେ ଉପରକେ ଚଘି କରି ତାର ମାନେ ଆମର ସେ ବୁଢ଼ା ରଜା ମହାପ୍ରଭୁକେ ଦେଖମୁ, ଦର୍ଶନ କରମୁ ବୋଲି ଆସିଛ, ସେଥିର୍ ନାଇଁ କେଁ? ଗୋଟେ ଖୁସ୍ ଲାଗୁଥିବା ନାଇଁ କେଁ? ତୁମେ ସମସ୍ତେ ଏଟା ଆସିଛ କେଁ?
ହଁ, ସବୁ ଖୁସି ଲାଗୁଛି।
ଗାଡ଼ି ରିଜର୍ଭ କରିକି ଆସିଛ କେଁ? ଗାଡ଼ି ରିଜର୍ଭ କରି ଆସିଛ ବୋଲେ ଏଇଟା ପଲଉଛ ନ?
ନାଇଁ, ହଁ, ଏଇଟା ଯିମୁ ନା, ତଲକେ ଉତରିମୁ।
ତଲକେ ଉତରିବ ନା ନାଇଁ କେଁ? ହଁ, ଠିକ୍ ଅଛି, ବଢ଼ିଆ। ସବୁ ବର୍ଷ ଆସବା ଆଉ ହେବା ବୋଲେ।
ହେବା ଗୋ, ସବୁ ବର୍ଷ ଆଇମୁ।
ହଁ।
ଭଗବାନ ଆମକେ
ସବୁବେଳେ ନାଇଁ ଆସିଲେ ବି ଗୋଟେ ଥର ଦେଖବାର କଥା ଆର୍ ଗୋଟେ ଥର ଦର୍ଶନ ତ କଲ ନାଇଁ କେଁ?
ଦର୍ଶନ କଲୁ ନା ଗୋ।
ହଁ। ତ ଗାଇସ୍, ଆଡଭାନ୍ସରୁ କହିଦଉଛେଁ, ସେତେବେଲେ ନାଇଁ କହଲା ନାଇଁ ବଲବ। ଦେଖ, ଏତେ ମେହନତ କରି ଆଜି ତାର ମାନେ ପପଙ୍ଗା ପାହାଡ଼ ଉପରକେ ଚଘିକରି ବ୍ଲଗ୍ ବନଉଛେଁ, ବହୁତ ମେହନତ ଲାଗ୍ସି ରେ ଭାଇ, ହେଲା। ଯେନ୍ ମାନେ ପାହାଡ଼ ଉପରକେ ଚଘିଛନ୍ ସେମାନେ ଏକା ଜାନବେ। ତ ଆଜିର ବ୍ଲଗ୍ରେ ଯଦି 200ଟା ଲାଇକ୍ ନାଇଁ ଆସଲା ଆଉ 10ଟା ସବସ୍କ୍ରାଇବର ନାଇଁ ବଢ଼ଲେ ଆଉ 2000 ଭ୍ୟୁ ନାଇଁ ଗଲା ଭାଇ, 10 ଦିନ ବାଦ ଆସିକରି ଇ ଜାଗାରୁ ଏକା ଡେଗମି, ବୁଝିଲ? ସେତେବେଲେ ତାପରେ ଲକ୍ଷ୍ମଣ ମାନେ ଏମ୍ ଲକ୍ଷ୍ମଣ ବ୍ଲଗ୍ କାହିଁ ଗଲା ବୋଲି ଖୋଜୁଥିବ, ବୁଝିଲ? ତ ଟିକେ ରଜ ଯଦି ଭଲ ପାଏସ ଭାଇ କି ସପୋର୍ଟ କରସ ବୋଲେ ଦେଖ, ଆଡଭାନ୍ସରୁ କହିଦଉଛେଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କେ ଅନ୍ କରିଦିଅ ରେ ଭାଇ, ନାହେଲେ 10 ଦିନ ବାଦ ଆସିକରି ଇନୁ ଏକା ଡେଗମି, ବୁଝିଲ? ତ ଆଉ ବେଶୀ କିଛି ନାଇଁ କହେ, ବୁଝିଲ? ଏତ୍କି ଖାଲି କହିବାର ଥିଲା। କାଣା କହିଲେ ଅଛେ ଭାଇ, ପପଙ୍ଗା ଯାତ୍ରାରେ କାଣା ଦେଖବାକେ ମିଲୁ ନା ମିଲୁ, ଇନେ ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଟୁକେଲମାନଙ୍କୁ ଦେଖବାକେ ମିଲସି, ବୁଝିଲ କେଁ? ଆଉ ଯେନ୍ଥିର୍ ଲାଗି କି ପିଲାମାନେ ବହୁତଟେ ଆସନ୍, ଆଉ ନହେଲେ ଯାତ୍ରା ବେଲେ ଅଲଗା କଥା କିଛି ନାଇଁ ଆସେ, ଏଇଟା ଏକା ଯାତ୍ରା ବୋଲସନ୍, ବୁଝିଲ କେଁ? ନହେଲେ ଏତ୍କି ମେହନତ କରି କିଏ ପାହାଡ଼ ଉପରକେ ନାଇଁ ଚଘତେ, ବୁଝିଲ କେଁ? ପୁରା 80% ପିଲା ମାନେ ଗାର୍ଲସ ମାନେ କାଏଁଥିର୍ ଲାଗି ତାର୍ ମାନେ ଆମର ପପଙ୍ଗା ପାହାଡ଼ ଯାତ୍ରାକେ ଆସନ୍ ମୁଇଁ ନାଇଁ ଜାନି, ବାକି ଆମର 80% ପିଲା ତାର୍ ମାନେ ଖାଲି ଛୋରି ପଟାବାର୍ ଲାଗି ଆସନ୍, ବୁଝିଲ? ବାକି କିଏ ଗୁଟେ ବି ପଟେଇ ନାଇଁ ପାରନ୍, ଖାଲି ଦେଖସନ୍ ଆର୍ ଶାନ୍ତି ହେସନ୍। ସୋ ଗାଇସ୍, ଫାଇନାଲି ଆଜିର ବ୍ଲଗ୍କେ ଏଣ୍ଡ କରବାର ଟାଇମ୍ ଆସିଗଲା। ଆଉ ବହୁତ ମଜା ମସ୍ତି କଲୁ ହୋ। ପାହାଡ଼ ଚଢ଼ିକି ଉତରିବାଟା ହେଲେ କମ୍ ମଜା ମସ୍ତି ହେ, ବୁଝିଲ କେଁ ଭାଇ? ମଜା ମସ୍ତି ବୋଇଲେ କାଣା ହୋ ଭାଇ, ଗୁଡ଼ା ଦୁଖେଇ ଯାଇଛେ, ବୁଝିଲ କେଁ? ଇହାଦେ ତ ଜଣା ନାଇଁ ପଡ଼େ କି ରାତିରେ ଶୋଇଲା ବେଳକେ ବି ଜଣା ନାଇଁ ପଡ଼େ, ବାକି ଶୋଇକି ଯେତେବେଳେ ଉଠମୁ ନାଇଁ କେଁ ଆର୍ ଦୁଇ ପାହା ଚାଲମୁ ହେତେବେଲେ ତାର୍ ମାନେ ସବୁ ମଜା ମସ୍ତି ବାହାରବା, ବୁଝିଲ କେଁ? ତ କାଣା ଆଉ କହେମି ଗାଇସ୍, ତମକୁ ଯଦି ଡେଲି ଲାଇଫ୍ ବ୍ଲଗ୍ କି ଫେଷ୍ଟିଭାଲ ବ୍ଲଗ୍ କି ପିକନିକ୍ ସ୍ପଟ୍ ବ୍ଲଗ୍ କି ରିଆକ୍ସନ୍ ବ୍ଲଗ୍ କି ଅଲ୍ ଟାଇପ୍ର ବ୍ଲଗ୍ ଯଦି ଭଲ ଲାଗ୍ସି, ତ ଆମର ଚ୍ୟାନେଲ୍କେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। କାଏଁ ବୋଇଲେ ଆମର ଚ୍ୟାନେଲ୍ରେ ଏନ୍ତା ବ୍ଲଗ୍ ହିଁ ଆଏସି। ତ ବେଶୀ କିଛି ନାଇଁ କହେନ, କାଲକେ କା ମିଲମା ଗୋଟେ ନୂଆ ବ୍ଲଗ୍ରେ। ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।